ପ୍ରଥମେ କୋଭିଡ ପରୀକ୍ଷା, ପରେ ରାଜ୍ୟ ଭିତରେ ପ୍ରବେଶ। ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯିଏ ଯେଉଁ ସ୍ଥାନରେ ଅଛି ସେହି ସ୍ଥାନରେ ପରୀକ୍ଷା ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ଆମର ଉଚ୍ଚତମ ନ୍ୟାୟାଳୟକୁ ଯେ ଏକ ମୋ ଆବେଦନକୁ ଗୁରୁତ୍ୱ ଦେଇଛନ୍ତି, ଗୁରୁତ୍ୱର ସହିତ ବିଚାର କରି ଗୁରୁତ୍ୱ ଦେଇଛନ୍ତି ଏବଂ ଆଉ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସିପାରିବେ ନାହିଁ ଯେଉଁମାନେ ସେଠି ଆକ୍ରାନ୍ତ ହେଇଥିବେ, ଯେଉଁମାନେ କରୋନାର ଭାଇରସର ଆକ୍ରାନ୍ତ ହେଇଥିବେ ସେମାନେ ଆସିବେ ନାହିଁ। କରୋନା ରୋଗରୁ ମୁକ୍ତ ଅଛନ୍ତି ତାହେଲେ ସିଏ ଆସିବେ, ପୁଣି ଟ୍ରେନରେ ଆସିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ।
ସେପଟେ କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ ଭିଡିଓ କନଫରେନ୍ସିଂରେ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ବାହାରୁ ଫେରୁଥିବା ଶ୍ରମିକଙ୍କ ପ୍ରଥମେ ସେଠାରେ ଟେଷ୍ଟ କରାଯାଉ। ଆଇସିଏମ୍ଆର୍ ଗାଇଡଲାଇନରେ କୋହଳ କରି ଟେଷ୍ଟିଂ ଅନୁମତି ପ୍ରଦାନ କ୍ଷମତା ଏମ୍ସ ନିର୍ଦ୍ଦେଶକଙ୍କୁ ଦିଆଯାଉ। ଯେଉଁ ପ୍ରବାସୀମାନେ ଫେରିଛନ୍ତି ସେମାନଙ୍କ ଟେଷ୍ଟ ପାଇଁ କେନ୍ଦ୍ର ତୁରନ୍ତ କିଟ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ମୁଁ ତାଙ୍କୁ ଦାବି କରିଥିଲି ପ୍ରି ଟେଷ୍ଟ କରାଯାଉ ତାଙ୍କୁ ଏବଂ ପ୍ରି ଟେଷ୍ଟ ପରେ କନସର୍ନ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଦେଇକି ଓଡ଼ିଶାକୁ ପଠାଇଲେ ଓଡ଼ିଶା କୋଭିଡ଼ ମୁକାବିଲାରେ ଆମକୁ ଆହୁରି ସହଜ ହେବ। ଏବଂ ଆଜି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଏକଥା ଦାବି କରିଛନ୍ତି। ମାନ୍ୟବର ମନ୍ତ୍ରୀ ଏହାକୁ ହୋମ୍ ମିନିଷ୍ଟର ସାଙ୍ଗେ କଥା ହେଇ ବିଚାର କରିବେ ବୋଲି କହିଛନ୍ତି।
ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା ଓଡ଼ିଆମାନେ ଫେରି ଆସୁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁରତ ଫେରନ୍ତା ଏବେ ଚିନ୍ତାର କାରଣ ପାଲଟିଛନ୍ତି। କଟକରୁ ବିଭୂତି ସାହୁ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।